ତ ଏବେ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। କି କୁହାଯାଇଛି ଯେ ବିଏସ୍କେୱାଇ କାର୍ଡ଼ ବନ୍ଦ କରାଯିବ ନାହିଁ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଓଡ଼ିଶାରେ ବିଜେଡ଼ି ସରକାର ହଟିବା ପରେ ଲୋକପ୍ରିୟ କୁହାଯାଉଥିବା ବିଏସ୍କେୱାଇ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପ୍ରକୃତରେ ବିଏସ୍କେୱାଇର ଯୋଜନାର ଲାଗୁ ହେବ କି ନାହିଁ? ହସ୍ପିଟାଲଗୁଡ଼ିକରେ ବିଏସ୍କେୱାଇ କାର୍ଡ଼ କାମ କରିବ ନା ନାହିଁ? ଅନେକ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ଼ ଲାଗୁ ନ ହେବା ନେଇ ରୋଗୀମାନଙ୍କୁ ଫେରସ୍ତ କରାଇ ଦେଉଛନ୍ତି। ଏହି ଅଭିଯୋଗ ଆସିବା ପରେ ଏନେଇ ଅଭିଯୋଗ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି ଯେ ଏହି ଯୋଜନା ଏବେ ବି ଜାରି ରହିଛି। ବିଏସ୍କେୱାଇ କାର୍ଡ଼କୁ ନେଇ ଘରୋଇ ହସ୍ପିଟାଲ ସହ ଏବଂ ରାଜ୍ୟ ସରକାର କରୁଥିବା ଏମ୍ଓୟୁ ଏବେ ବି ଜାରି ରହିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଗଣମାଧ୍ୟମରେ ପ୍ରଚାରିତ ହେଉଛି ଯେ ଘରୋଇ ହସ୍ପିଟାଲରେ ବିଏସ୍କେୱାଇର ଚିକିତ୍ସା ଅର୍ଥ ଆଉ ପାଇବେନି। ତେଣୁ ସେମାନେ ରୋଗୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ଅମଙ୍ଗ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁଜବ ବୋଲି କହିଛି। ଗତକାଲି ବିଜେପି ରାଜ୍ୟ ସଭାପତିଙ୍କର ବୟାନ ଏଭଳି ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଥିଲା। ପରେ ଏନେଇ ମନମୋହନ ସ୍ପଷ୍ଟ କରିଦେଇଥିଲେ ଯେ ଏପର୍ଯ୍ୟନ୍ତ ବିଏସ୍କେୱାଇ ଯୋଜନା ବନ୍ଦ କରାଯାଇନାହିଁ। ଏବେ ବି ବିଏସ୍କେୱାଇ ଯୋଜନା ଲାଗୁ ରହିଛି। ଆଉ ମଧ୍ୟ ଜଣାଇଛନ୍ତି ଯେ ସେ ଏବେ ଲୋକମାନଙ୍କୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଓଡ଼ିଶାବାସୀ 5 ଲକ୍ଷ ଟଙ୍କାର ଚିକିତ୍ସାର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ତ ଏବେ ସାରା ରାଜ୍ୟରେ ବିଏସ୍କେୱାଇ କାର୍ଡ଼ର କାର୍ଯ୍ୟକାରିତା ଲାଗୁ କରିବା ସ୍ପଷ୍ଟୀକରଣ ରଖିବା ସହ ଟୋଲ୍ ଫ୍ରି ନମ୍ବର ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି। ବିଏସ୍କେୱାଇ ଯୋଜନାର କୌଣସି ତଥ୍ୟ ଜାଣିବାକୁ ହେଲେ 104କୁ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।